ପରଦିନ ପୂଜ୍ୟ ଗୁରୁଦେବ ଶଙ୍କରାଚାର୍ଯ୍ୟ ମଧ୍ୟ ଆସିଥିଲେ। ସେ ମଧ୍ୟ ଏଇ କଥା ଉପରେ ବହୁତ ଜୋର ଦେଇଛନ୍ତି। ଆଉ ସେମାନେ ଯାହା କହୁଛନ୍ତି, ତଥ୍ୟ ଉପରେ ସେମାନେ କହିଛନ୍ତି। ସେ ଯେମିତି କହିଛନ୍ତି, ଯଦି 25 ଡିସେମ୍ବର ପାଳିତ ହେଉଛି ପୁରା ପୃଥିବୀରେ, 1 ଜାନୁଆରୀ ପାଳିତ ହେଉଛି ପୁରା ପୃଥିବୀରେ, ଆମର ମହାପ୍ରଭୁଙ୍କର ଜନ୍ମ ଦିବସଟା କାହିଁକି ପାଳିତ ହେବନି ସାରା ପୃଥିବୀରେ? ସେଇଟା କେମିତି ଆମେ ଚେଞ୍ଜ କରିପାରିବା? ସେଇଟା ସମସ୍ତେ ଜାଣିବା ଉଚିତ। ବିଶେଷ କରି ଆମର ଓଡ଼ିଆମାନେ, ସମସ୍ତ ଓଡ଼ିଆ, ସେମାନେ ବି ଜାଣିବା ଉଚିତ ଯେ ମହାପ୍ରଭୁଙ୍କର ତିଥି ରହିଛି। ସେ ତିଥିରେ ସବୁ କିଛି ସ୍ନାନ ଯାତ୍ରା ହେଉ ଏବଂ ଜନ୍ମଯାତ୍ରା ହେଉ, ଗୁଣ୍ଡିଚା ଯାତ୍ରା ହେଉ, ତିଥିରେ ହେବା ଉଚିତ। ଆମେ ସେଇଟା କାହିଁକି ଭାଙ୍ଗିବା? ଆମେ ଜାଣିକିରି ଭାଙ୍ଗୁଛନ୍ତି ବୋଲି ଗଜପତି କହିଛନ୍ତି। ସେଇ ଆମର ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଏଥିପାଇଁ ଆମେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ୱେବିନାର କରୁଛୁ, ଅଲଗା ଅଲଗା କଣ୍ଟ୍ରିକୁ ସାଙ୍ଗରେ ନେଇକରି ଆମ ଗବେଷକମାନଙ୍କୁ ମଧ୍ୟ ନେଉଛୁ, ତଥ୍ୟ ସେମାନଙ୍କ ଉପରେ ରଖୁଛୁ, ସେମାନଙ୍କୁ ଜଣାଉଛୁ ଯେ ଆପଣ ଯେଉଁ ଦେଶରେ ରହୁଛନ୍ତି ସେ ଦେଶରେ ଏଇଟା ପ୍ରଚାର କରନ୍ତୁ ଯେ ଏଇଟା ହେଉଛି ଆକ୍ଚୁଆଲି ତଥ୍ୟ, ପ୍ରଭୁଙ୍କର ଜନ୍ମ କେବେ, ସ୍ନାନ କେବେ ହୁଅନ୍ତି, ତାଙ୍କର ଅନେକ ଗୁଡ଼ିଏ ପରମ୍ପରା ଅଛି। ଏସବୁ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ତାକି ସେମାନେ ତାଙ୍କର ଦେଶରେ ଏଇଟା ପ୍ରଚାର କରିପାରିବେ। ଏଇ ସେ ଅଛନ୍ତି। ଏବେ ଦେଖନ୍ତୁ, ଆମେରିକାର ପୁରା 63ଟା ଦେଶ ଅଛି, 34ଟା ମନ୍ଦିର ଅଛି। କିଏ କେଉଁ ଜାଗାରେ କେବେ କେମିତି କରୁଛି, ସେଇଟା ଅନ୍ୟାୟ। ଅଷ୍ଟ୍ରେଲିଆରେ ମଧ୍ୟ କରୁଛନ୍ତି, ସବୁ ଜାଗାରେ କରୁଛନ୍ତି। ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ଏଥିପାଇଁ ଏଇଟା ଆମେ ପ୍ରତିବର୍ଷ ଏଇଭଳି ଆମେ ପ୍ରୋଗ୍ରାମ କରିଆସିଛୁ। ଗତ 3 ବର୍ଷ ହେଲା ପୁରୀରେ କରୁଛୁ, ଆସନ୍ତା ବର୍ଷକୁ ଅନ୍ୟ ଦେଶକୁ ଯିବୁ।
ଯେହେତୁ ଆଜ୍ଞା ତଥାପି ବନ୍ଦ ହେଉନି, ଏହାର ଗୋଟେ ଆଇନଗତ ଦିଗକୁ ଗୁରୁତ୍ୱ ଦିଆଯିବ କି? ସଂସ୍ଥା ୟାକୁ ନେଇକି ଆଗକୁ ଚିନ୍ତା କରିବ କି?
ଏକ୍ଜାକ୍ଟଲି, ଆଇନଗତ ଆମେ କରିବାକୁ ଚାହିଁଛୁ ମଧ୍ୟ। ଆମେ ତାଙ୍କର ଉପଦେଶ ଆମେ ଲୋଡ଼ିଛୁ, ଗଜପତିଙ୍କର ଏବଂ ଶଙ୍କରାଚାର୍ଯ୍ୟଙ୍କର ଉପଦେଶ ଆମେ ଲୋଡ଼ିଛୁ। ଆମେ କୋର୍ଟକୁ ଯିବାକୁ ରେଡ଼ି ଅଛୁ। ତଥ୍ୟ ସବୁ ସଂଗ୍ରହ ଆମେ କରିସାରିଲୁଣି। ଗବେଷକମାନେ, ସ୍କଲରମାନେ, ପଣ୍ଡିତମାନେ ବସିକିରି ଏଇ ଯେଉଁ 96 ବୁକ୍ସ ଆପଣ କହିଲେ, ସେମାନେ ତିଆରି କରିଛନ୍ତି, ଯେଉଁଟାକି ଇସ୍କନକୁ ମଧ୍ୟ ଦିଆହେଇଛି। ସେମାନେ ଖଣ୍ଡନ କରୁଛନ୍ତି, ଏଇଟା ଆମେ ବିଲିଭ୍ କରୁନୁ ବୋଲି କହୁଛନ୍ତି। ତ ଯଦି ଅଛି, ସେମାନେ ଖଣ୍ଡନ କରୁଛନ୍ତି, ଆମ ପାଖରେ ଦୁଇଟା ରାସ୍ତା ଅଛି, ଗଭର୍ଣ୍ଣମେଣ୍ଟ ଏବଂ କୋର୍ଟ। ଗଭର୍ଣ୍ଣମେଣ୍ଟ ଯାହା ଦେଖୁଛୁ ଆମେ, ଗଭର୍ଣ୍ଣମେଣ୍ଟ ତାକୁ ଲକ୍ଷ୍ୟ ଦେଉନାହାନ୍ତି, ସେଇଟା ବଡ଼ ଦୁଃଖର ବିଷୟ। ଯଦି ଗଭର୍ଣ୍ଣମେଣ୍ଟ ଦେଇଥାନ୍ତେ, ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି ଓଡ଼ିଶାରେ, ଭାରତରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ କିଛି କରିପାରିଥାନ୍ତେ, ସେମାନେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେଇପାରିଥାନ୍ତେ। ସେମାନେ ବୋଧେ କରୁଥିବେ, ତାଙ୍କର ଇଣ୍ଟେନସନ୍ କ'ଣ ଥିବ ଆମେ ଜାଣିନୁ, ସେ ଆମେ କରିପାରିବୁ ନାହିଁ। କିନ୍ତୁ ଆମ ଆଗରେ ଡେଫିନେଟଲି ଲିଗାଲ ପ୍ରକଳ୍ପ ଖୋଲା ଅଛି। ତା ବିଷୟରେ ଆମେ ଡିସ୍କସ୍ କରୁଛୁ। ଆମେ ଅନ୍ୟ ସମସ୍ତଙ୍କ ସାଙ୍ଗରେ, ଗବେଷକମାନଙ୍କ ସାଙ୍ଗରେ, ଗଜପତିଙ୍କ ସାଙ୍ଗରେ, ଅନ୍ୟ ଦେଶ ବିଦେଶମାନଙ୍କ ସାଙ୍ଗରେ କରୁଛୁ। ଆମେ ମୋଷ୍ଟ ପ୍ରୋବାବଲି ଯିବାକୁ ବାଧ୍ୟ ହେବୁ ଆମେ, ଆମ ପାଖରେ କୌଣସି ରାସ୍ତା ନାହିଁ। କିନ୍ତୁ ତା ପୂର୍ବରୁ ଆମେ ସବୁ ଓଡ଼ିଆମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆମକୁ ଜଣାଇବାକୁ ଚାହୁଁଛୁ ଯେ ଆମ ସାଙ୍ଗରେ ଚାଲନ୍ତୁ। ଆମେ କେବଳ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଲଢ଼ୁଛୁ, ଆମେ ନିଜ ପାଇଁ କିଛି ଲଢ଼ୁନୁ। ଯଦି ଆମେ ଷ୍ଟାର୍ଟ ନ କରିବା, ଆମର ପରେ ଯେଉଁ ପିଢ଼ି ଆସିବ ସେମାନେ କ'ଣ କରିବା? ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି ନେଇ ଆମେ ଚାଲିବାକୁ ଚାହୁଁଛୁ। ଏଇଟା ଆମର ଅନୁରୋଧ ଆଜ୍ଞା।
ଆଜ୍ଞା, ଏଇ ଚାରୋଟି ଯେଉଁ ବିନ୍ଦୁ ବାହାରିଥିଲା, ସେ ବିନ୍ଦୁଟିକୁ ମୁଁ ଆଉଥରେ କହିବା ପାଇଁ ଚାହିଁବି। ଅଦିନିଆ ରଥଯାତ୍ରା ଏବଂ ଜଗନ୍ନାଥ ଧାମ ନାମ ପ୍ରସଙ୍ଗ ଏବଂ ଥିଲା ଐକ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ପଦ୍ଧତିରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଧ୍ୟାତ୍ମିକ ଚେତନାର ଜାଗରଣ ଆମେ କେମିତି ଆଣିପାରିବା। ଏଇ ଚାରୋଟି ଜିନିଷଟି ଆମର ହେଇଥିଲା, ପ୍ରଚାର ପ୍ରସାର କରିବାର ଥିଲା ଜଗନ୍ନାଥ ମହାପ୍ରଭୁଙ୍କ। ସେଇ ପ୍ରଚାର ପ୍ରସାରର ଆଭିମୁଖ୍ୟ ଗୋଟିଏ ଥିଲା ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା ଆମେ ଯଦି ରଖିପାରିବା, ଆମେ ପ୍ରଚାର ପ୍ରସାର କରିପାରିବା, ସେଇଟା ହିଁ ଥିଲା। କିନ୍ତୁ ଏଥର ଆମମାନଙ୍କର ଉଦ୍ଦେଶ୍ୟ ରହିଲା, ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଆମେ ଏ ଚାରୋଟି ବିନ୍ଦୁ ଠିକ୍ କଲୁ କି ଚାରିଟା ବିନ୍ଦୁ ବର୍ଣ୍ଣିଂ ଇସ୍ୟୁ ଅଛି, ତାକୁ ନେଇ ଆମେ କେମିତି ଆଗକୁ ଏବଂ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଇବୁ। ସେ ଆୱାରନେସ୍ କ୍ରିଏଟ୍ କରିବାଟାର ମେନ୍ ଭୂମିକା ରହିବ ପ୍ରେସ୍ ଆଉ ମିଡ଼ିଆ। ସେଇମାନେ ଯଦି ଏଇଟାକୁ ସ୍ୱର ଉତ୍ତୋଳନ କରିପାରିବେ। ଆଜ୍ଞା, ଜଣେ ଆମର ମାଧବାନନ୍ଦ ଆଜ୍ଞା କହୁଥିଲେ କି ରିଭଲ୍ୟୁସନ୍ କରିବେ, ଗାନ୍ଧିଜୀ କରୁଥିଲେ ରିଭଲ୍ୟୁସନ୍, ମଣ୍ଡେଲା କରୁଥିଲେ ରିଭଲ୍ୟୁସନ୍, କିନ୍ତୁ ଆକ୍ଚୁଆଲି ଆମେ ରିଭଲ୍ୟୁସନ୍ କରିବାନି, ଆମେ କରିବା ସ୍ୱର ଉତ୍ତୋଳନ କରିବା। ଆମେ ଏଇ ଯେଉଁ ସ୍ୱର ଉତ୍ତୋଳନ କରିବା କେଉଁଥିପାଇଁକା? ଅଦିନିଆ ରଥଯାତ୍ରା ପାଇଁକା ଏବଂ ଆମର ଜଗନ୍ନାଥ ଧାମ ନାମ ପ୍ରସଙ୍ଗ ନେଇ ଏବଂ ଆମର ତାକୁ କରିବା ପାଇଁ ହେଲେ ଆମ ନିଜ ଭିତରେ ଆଧ୍ୟାତ୍ମିକ ଚେତନାର ଜାଗରଣ ଆସିବ। ସେଇ ଜାଗରଣ ପାଇଁ ଆମର ଏଇ
ଅଦିନିଆ ରଥଯାତ୍ରା ରୋକିବା ପାଇଁ କ'ଣ ଆପଣ ବର୍ତ୍ତମାନ ଷ୍ଟ୍ରାଟେଜି ତିଆରି କଲେ?
ନାଇଁ, ଅଦିନିଆ ରଥଯାତ୍ରା କରିବାର ଯେମିତି ଆମର ଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆସିଥିଲେ ଏବଂ ତାଙ୍କର ସେ ବକ୍ତବ୍ୟ ଦେଇକି ଯାଇଛନ୍ତି ଏବଂ ତାର ରେକର୍ଡ଼େଡ଼ ଭର୍ସନ୍ସ ଅଛି। ଆମେ ଖାଲି ଏଇ ଧାମ ନୁହେଁ, ଚାରି ଧାମରୁ ସବୁ ଶଙ୍କରାଚାର୍ଯ୍ୟମାନଙ୍କର ଏବଂ ତାଙ୍କର ନିଆଯିବ, ସମ୍ମତି ନିଆଯିବ। ସେମାନଙ୍କର କ'ଣ କହୁଛନ୍ତି, ସେଇ ଗୋଟିଏ କଥା ହିଁ କହିବେ କି ଅଦିନରେ ରଥଯାତ୍ରା କରନ୍ତୁ ନାହିଁ। ତାର ଡକୁମେଣ୍ଟାରୀ ଏଭିଡେନ୍ସ ରହିବ ଏବଂ ଆମେ Government of Odisha, Government of India ସମସ୍ତଙ୍କୁ ଲେଖିକିରି ଦେଉଛୁ।
ଅଦିନିଆ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନିୟମ ଅଛି କି? ଆପଣଙ୍କର କୌଣସି ଦାବିରେ ସେ ନିୟମ କାର୍ଯ୍ୟକାରୀ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଜ୍ଞା, ସ୍କନ୍ଦ ପୁରାଣରେ ଅଛି ଯେ ଆପଣ ଅଦିନିଆ ରଥଯାତ୍ରା କରିବେ ନାହିଁ। It is a not a legal, ଆପଣଙ୍କର ଲିଗାଲ କିଛି ନାହିଁ।
ସେଗୁଡ଼ାକ ମାନିବେନି ସେମାନେ। ଆପଣଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଆଇନଗତ ପଦକ୍ଷେପ କ'ଣ?
ଆପଣଙ୍କ ଆଇନଗତ ପଦକ୍ଷେପ ନେଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଲୋକ ସମ୍ମତି ନ ଆସୁଛି। ଲୋକ ସମ୍ମତି ଆସିଲେ ଆଇନଗତ ହେଇଯିବ। ଆପଣ ଏଇଟା ପ୍ରଥମେ ବୁଝିବା ଦରକାର। ଆଇନଗତ ହେବା ପାଇଁକା ଲୋକ ସମ୍ମତି ଦରକାର। ଲୋକ ସମ୍ମତି ପାଇଁକା ଲୋକମାନଙ୍କୁ ଆୱାରନେସ୍ କରିବାକୁ ପଡ଼ିବ ଯେ ଆମର ଦ୍ୱିତୀୟ ଶୁକ୍ଳ ପକ୍ଷରେ ହିଁ ରଥଯାତ୍ରା ହିଁ ହେବ, ଅନ୍ୟ କେଉଁଦିନ ହେବନି।
ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଆୱାରନେସ୍ କେମିତି କରିବେ?
ଅନ୍ତର୍ଜାତିକ ସ୍ତରରେ ଅଲରେଡ଼ି ଆମର ଗଜପତି ଯେମିତି କହିଥିଲା ଯେ 97 ପେଜ୍ର ଡକୁମେଣ୍ଟାରୀ ଏଭିଡେନ୍ସ ବନେଇଛନ୍ତି। ସେ ଡକୁମେଣ୍ଟାରୀ ଏଭିଡେନ୍ସର ସାଂସ୍କ୍ରିଟରେ ଥିଲା, ତାକୁ ହିନ୍ଦୀରେ ଅନୁବାଦ କରାଯାଇଛି, ତାକୁ ଇଂଲିଶରେ ମଧ୍ୟ ଟ୍ରାନ୍ସଲେଟ୍ କରାଯାଇଛି। ସେଟା ସବୁ ସର୍କୁଲେଟ୍ କରାଯାଉଛି ସଫ୍ଟ କପି। ତା ଛଡ଼ା ମଧ୍ୟ ତାର ଗୋଟେ 2 ପେଜ୍ର ଗୋଟେ ସମରି ବନାଯାଇଛି। ସେ ସମରି ବନେଇକି ସବୁ ଆମର ଅଛନ୍ତି ଯେଉଁ 53ଟି କଣ୍ଟ୍ରି ଅଛନ୍ତି, ସମସ୍ତଙ୍କ ପାଇଁ ପଠାଉଛୁ। ସେମାନେ ଆ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କର ସପୋର୍ଟ ମଧ୍ୟ ରହୁଛି। ଏବଂ ଆମେ ଚାହୁଁଛୁ ଏଇଟା ଖାଲି 53ଟି କଣ୍ଟ୍ରି କଲେ ହେବନି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ଡିପ୍ଲୋମାସି ଅଛି, ସେମାନେ ତାକୁ ଆଗକୁ ବଢ଼େଇ ଯେମିତି ଏଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ସେଇଟା ହେଉଛି ଆମର ପ୍ରଥମ।
ଠିକ ଅଛି।
ତଥାପି ନ ମାନିଲେ କୋର୍ଟକୁ ଯିବେ?
ତା ନ ମାନିଲେ ଆମେ ନିଶ୍ଚିତ କୋର୍ଟକୁ ଯିବୁ।
ଏବେ ତ ନିୟମ ନାହିଁ, କୋର୍ଟକୁ ଗଲେ କ'ଣ ହବ?
ଆମେ କୋର୍ଟ କାହିଁ ଯାଇପାରୁ? ନିୟମ ନଥିଲେ ମଧ୍ୟ ଆମର ଲୋକ ସମ୍ମତି ଯଦି ଆସିଲା।
ଆଜି ପର୍ଯ୍ୟନ୍ତ କୋର୍ଟ ଆପଣ ଯାଇନାହାନ୍ତି, କାରଣ ବାରମ୍ବାର ଉଲ୍ଲଂଘନ କରିଆସିଛି ଇସ୍କନ ରଥଯାତ୍ରା, ସବୁବେଳେ ଅପମାନିତ କରିଛି ମହାପ୍ରଭୁଙ୍କର ପରମ୍ପରାକୁ ସେ।
ନାଇଁ, ଆମର ଅଥରିଟି ନାହିଁ। ଆମର as a organization SJCC WW can not go to court, କିନ୍ତୁ ଶ୍ରୀ ଜଗନ୍ନାଥ ଆଡମିନିଷ୍ଟ୍ରେସନ ସର୍ଭିସେସ୍ ଆମର ଯେଉଁ ଅଛି ଓଡ଼ିଶା ପ୍ରଶାସନ, ସେମାନେ କୋର୍ଟକୁ ଯାଇପାରିବେ। ଏବଂ ଆମର ଏଇଟା ହେଉଛି ଗୋଟେ ଧାମ ଯେଉଁ ଅଛି, ଏଇଟା ଗୋଟେ ବଡ଼ ରିଚୁଆଲ ଆମର ଜଗନ୍ନାଥ ମହାପ୍ରଭୁଙ୍କର।
ଆଚ୍ଛା, ଅନ୍ୟ ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ଆପଣଙ୍କ ଆଉ ବିଶେଷ କରି ଅଦିନିଆ ରଥଯାତ୍ରା ପରେ ଅନ୍ୟ ବିନ୍ଦୁ ଗୁଡ଼ିକ ଉପରେ କ'ଣ ଫୋକସ୍ କରାଗଲା, ସଂକ୍ଷେପରେ କହିବେ?
ଅନ୍ୟ ବିନ୍ଦୁ ଗୁଡ଼ିକ ଉପରେ ହେଲା ଜଗନ୍ନାଥ ନାମ, ଜଗନ୍ନାଥ ଧାମର ନାମକରଣ ଉପରେ ନେଇ ଆମର ଲେଖାଯାଇଛି। Chief Minister of West Bengal ତାଙ୍କୁ ବି ଲେଖାଯାଇଛି ଏବଂ ସବୁ ଶଙ୍କରାଚାର୍ଯ୍ୟମାନଙ୍କଠାରୁ ଆମେ ଚେଷ୍ଟା କରୁଛୁ ଚିଠି ଲେଖି ତାଙ୍କୁ ପଠାଇବା ପାଇଁକା ଏବଂ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି ଏବଂ ତା ଉପରେ ନିଶ୍ଚିତ କିଛି ନା କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜ୍ଞା, ଧନ୍ୟବାଦ।
ପ୍ରଭୁଙ୍କ ପାଇଁ ଯେତେବେଳେ ଜଣେ କିଏ ତତ୍ପର ହେଇକରି ବାହାରି ପଡ଼େ, ପ୍ରଭୁ ନିଜେ ସେଠି ବିରାଜମାନ ହୁଅନ୍ତି। ଆମେ ସହାୟକ ନୁହଁ, ସହାୟକ କେବଳ ମାଲିକ ହୁଅନ୍ତି ଏବଂ ଆମେ ତାଙ୍କ ସେତୁର ଗୁଣ୍ଡୁଚି ଭଳି ଡେଇଁ ପଡ଼ୁଛେ ଏବଂ ତତ୍ପର ହେଇକରି କେମିତି ତାଙ୍କୁ କୋଣ ଅନୁକୋଣରେ ପ୍ରତିଷ୍ଠା କରିବା। ଜାପାନର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରାୟ ଚାରୋଟି ସହରରେ, ନାଗୋୟା ଆଉ ଟୋକିଓ, କାୱାସାକି ଏବଂ ସିନାଗୋଆ ଏବଂ ବିଭିନ୍ନ ଜାଗାରେ ଚାରିଟା ଜାଗାରେ ବର୍ତ୍ତମାନ ରଥଯାତ୍ରା ହେଲାଣି। ଆଗରୁ ଗୋଟିଏ ଜାଗାରେ ହେଉଥିଲା କାୱାସାକିରେ 20 ବର୍ଷ ତଳେ।
ପରମ୍ପରା ମୁତାବକ।
ଇସ୍କନ ପରମ୍ପରା ମୁତାବକ ଯଥାସମ୍ଭବ ଚେଷ୍ଟା କରାଯାଉଛି, କାହିଁକିନା ଯେହେତୁ ୱାର୍କିଂ ଡେରେ ସେଠି ଗ୍ୟାଦରିଂ ହେଇପାରେ ନା, ତେଣୁ ସେଇ ହିସାବରେ ନିକଟ ଶନିବାର ରବିବାର ନିକଟ ୱିକେଣ୍ଡରେ ସେଇଟା କରାଯାଏ। ଯେହେତୁ ମଣିମାଙ୍କର ଆଦେଶ ଏଇ ଯେଉଁ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ବିଜେ ନୀଳାଦ୍ରି ବିଜେ ଭିତରେ ଯାହା କରିବ ତାକୁ ବାଦ ଦେଇକରି ତା ପରେ ସେମିତି କିଛି କରିବନି। ତାଙ୍କଠୁ ପରାମର୍ଶ ନେଇକରି ତାଙ୍କଠୁ ଆଶୀର୍ବାଦ ନେଇକରି ଆମେ ବିଧି ସଙ୍ଗତ ଭାବରେ କାର୍ଯ୍ୟ କରୁଛୁ। ସେଇଦିନ ଯଦି ଶନିବାର ରବିବାର ପଡ଼ିଲା ସେଇଟା ଆମମାନଙ୍କର ସୌଭାଗ୍ୟ, ଯଦି ନ ପଡ଼ିଲା ଏକ ଦିନ ବା 2 ଦିନ ଗ୍ୟାପ୍ ଭିତରେ ସେଇଟା କରାଯାଏ।
ଆଉ ଗୋଟେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବା, ଏ କାର୍ଯ୍ୟକ୍ରମ କେତେ ପ୍ରେରଣା ଦେଲା ଆପଣଙ୍କୁ?
ଏ କାର୍ଯ୍ୟକ୍ରମ ହୃଦୟରେ ମାନେ ଯେମିତି ହଠାତ୍ ଆମେ ଭୋକ ହେଲା ବେଳେ ଖାଦ୍ୟ ଟିକେ ଖାଇଲେ ଆମେ ବଞ୍ଚୁ, ଠିକ୍ ସେମିତି ଶ୍ରୀଜଗନ୍ନାଥ ଚେତନା ଓ ଚିନ୍ତନ ୱାର୍ଲଡ ୱାଇଡ୍ ଜରିଆରେ ଏଇ ଯେଉଁ ପୁରୀ ଟାଉନ୍ ହଲ୍ ଏଇ ଯେଉଁ ମିଟିଂ ଆମମାନଙ୍କୁ ଖୋରାକ ଯୋଗାଇବ ଆଉ ବର୍ଷେ ବା 365 ଦିନ ପୁଣି ଅପେକ୍ଷା କରିବା ପାଇଁ ନିଶ୍ଚୟ ଏଇଟା।